Guys, good morning. ଏବେ ଆମେ ଜଙ୍ଗଲ ପଟେ ଯାଉଛୁ। ଦେଖିପାରୁଥିବେ, ଆମ ଏଠି କ'ଣ କୁହନ୍ତି ଏଟା, ବର୍ଡରକୁ ପାର କରିକି ଆମେ ଯାଉଛୁ। ଦେଖିପାରୁଥିବେ ଜଙ୍ଗଲଟା କ'ଣ ହେଇଛି, ବହୁତ ବହୁତ କୁହୁଡ଼ି ହେଇଛି। ସେଥିପାଇଁ ଆମେ ପୁରା ଲୁଚି ଲୁଚି ଯାଉଛୁ, କେହି ଦେଖିପାରିବେନି ବୋଲି। ଆଉ ଦେଖିପାରୁଥିବେ, ଏମିତି ସବୁ ନଟା ଭିତରେ ଆମେ ବୁଲୁଛୁ। ଆଉ କ'ଣ କରିବା? ପାରୁଥିବେ, ଜଙ୍ଗଲର ଦୃଶ୍ୟ ଦେଖିପାରୁଥିବେ, କେମିତି କୁହୁଡ଼ି ଏବେ ଭରି ଯାଇଛି। ସେଥିପାଇଁ ଆମେ କୁଆଡ଼େ ଯିବୁ, ଆମେ ବା ରାସ୍ତା ପାଉନି। ଆଉ କିଛି ସମୟ ପରେ ଆମ ରାସ୍ତା ମିଳିବାରେ ପହଞ୍ଚିଗଲୁନି। କେଉଁ ପଟେ ଜଙ୍ଗଲ ଆମେ ଜାଣିପାରୁନୁ କିଛି, କେଉଁ ପଟେ। ପୁରା ପାହାଡ଼ ଉପରକୁ ପଳେଇ ଆସିଛୁ। ଦେଖିପାରୁଥିବେ ସୂର୍ଯ୍ୟକୁ, ଏବେ ଅନ୍ଧାର ଅନ୍ଧାର ହେଇଛି। 5ଟା ବାଜିବାକୁ ଯାଉଛି, 5ଟା ବାଜିବା।
ବହୁତ ସୁନ୍ଦର ଲାଗୁଛି।
ଗଛପତ୍ର ଦେଖିପାରୁଥିବେ, କେମିତି ପୁରା କୁହୁଡ଼ିରେ ପୁରା ସବୁ ଝଡ଼ି ଯାଇଛି। ଆଉ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ବଡ଼ ଗାଢ଼ଟା ଏଟା। ଆମେ ଉଲେଇ ଉଲେଇ ଯାଉଛୁ ପୁରା ଭୟରେ। ଦେଖିପାରୁଥିବେ ଆମ ଚପଲକୁ, ଦେଖିପାରୁଥିବେ ପାଦକୁ, ଦେଖିପାରୁଥିବେ କେମିତି ଅନ୍ଧାର ହେଇଯାଇଛି। ଦେଖିପାରୁଥିବେ, ଆମେ ତିନି ଜଣ କୁଆଡ଼େ ପଳେଇ ଆସିଛୁ ଆମେ ଜାଣିପାରୁନୁ। ସେଥିପାଇଁ ଆମେ ରାସ୍ତା ଖୋଜିବା ପାଇଁ ଏବେ ଯାଉଛୁ।
ଜଙ୍ଗଲ ମଝିକୁ।
ଜଙ୍ଗଲ ମଝିକୁ ଯାଉଛୁ। ଦେଖିପାରୁଥିବେ, ଆମ ଗଛକୁ କାଲି ମାଙ୍କଡ଼ ମାନେ ଆସିକି ପୁରା ଉପାଡ଼ି ଦେଇଛନ୍ତି। ଅଗକୁ ଭାଙ୍ଗିକି ସେମାନେ କ'ଣ ଦାନ୍ତ କାଠି ଘଷି ପକେଇଛନ୍ତି ବୋଧେ। ସେଥିପାଇଁ ଆମେ ବି ଏବେ ଟିକେ ଭାଙ୍ଗିଦେବା। ଧର ଧର, ଫୋନଟା ଧର ଟିକେ। ଦେଖିପାରୁଥିବେ, ବଡ଼ ଗଛଟା ଭାଙ୍ଗି ଦେଇଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ତ ଖୋଜି ଖୋଜି କାଠି ତ ପାଉନୁ। ଗୋଟେ ମିଳିଛି, ଆମ ମାମୁଁକୁ ଦିଆଯିବ। ସକାଳୁ ସକାଳୁ କାଠି ଘଷିଦେବେ।
ମାମୁଁ ଏ ସାଇଡ୍ରେ ଅଛନ୍ତି।
ଆଉ ଭାତ ଖାଇକି।
ଏବେ କାଠି ଘଷି ସାରିଲା ପରେ କିଛି ସମୟ ପରେ ଆମେ ଖାଇବୁ।
କିଛି ସମୟ ପରେ ମୁଁ ବି ଆଉ
7 ଘଟିକା ସମୟରେ, 7:30ରେ। ଆଉ କ'ଣ କରାଯିବ? ଏଇ ତ କୁହୁଡ଼ିର ପ୍ରଭାବ ପଡ଼ିଛି, ଯାହାଫଳରେ ଥଣ୍ଡାର କାନ ଗୁଡ଼ା ସବୁ ପଶି ଆସୁଛି। ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଏଇ ତ ଜଙ୍ଗଲ ଭିତରେ ଅଛୁ।
ହ୍ୟାଲୋ, ଦେଖିପାରୁଥିବେ, ମୁଁ ଆଉ ଗୋଟେ କାଠି ଭାଙ୍ଗିବା ପାଇଁ ଯାଉଛି। ମୁଁ ଖୋଜୁଥିଲି, ପାଇଲି ନାହିଁ। ଯେମିତି ହେଲେ ବି ଘଷିଦେବା ଖଣ୍ଡେ କାଠି। ଗଛକୁ ପୁରା ଭାଙ୍ଗିଦେଲୁ ଆମେ ପୁରା। ଆମ ଜଙ୍ଗଲ ଜାଗାରେ ଏମିତି କାଠି ମିଳେ। ଆଉ କ'ଣ କରିବା?
ଦେଖିପାରୁଥିବେ, ଆମର ମଣ୍ଟୁ ଭାଇ ବହୁତ ଛୋଟ କାଠି ଘଷୁଛନ୍ତି। ଲୋକ ବଡ଼ କିନ୍ତୁ ଛୋଟ କାଠି ଘଷୁଛନ୍ତି। ପୁରା ଦାନ୍ତ ଗୁଡ଼ା ଛୋଟ ଛୋଟ ହେଇଥିବ।
ବନ୍ଦ କର ସେତିକିରେ। ସମୟ ଖୋଜିଲା ପରେ ଆମେ ରାସ୍ତା ପାଇଯାଇଛୁ। ଏବେ ଦେଖିପାରୁଥିବେ, ପଡ଼ିଆ ଉପରକୁ ଆମେ ପଳେଇ ଆସିଛୁ। ଏବେ ରାସ୍ତା ଆପଣମାନଙ୍କୁ ଦେଖେଇଦେବି। ବହୁତ ଜଙ୍ଗଲରେ ପଶିଲା ପରେ, ଆମେ ବୁଲିଲା ପରେ ଜଙ୍ଗଲ ରାସ୍ତା ପାଇଛୁ। ଦେଖିପାରୁଥିବେ, ଏବେ ରାସ୍ତା ଆପଣମାନଙ୍କୁ ଦେଖେଇ ଦେଉଛି। ରାସ୍ତା ଆମେ ଭୁଲି ଯାଇଥିଲୁ, ସେଥିପାଇଁ ପୁରା ଜଙ୍ଗଲରେ ପୁରା ବୁଲି ବୁଲି ଏବେ ବାହାରକୁ ଏବେ ଆସିଛୁ। ଦେଖିପାରୁଥିବେ, ରାସ୍ତା ପହଞ୍ଚି ଯାଇଛୁ। ଏବେ କେଉଁ ପଟେ ଯିମୁ ଆମେ ତ ନିଜେ ଜାଣିନାହିଁ। ଦେଖାଯିବ କ'ଣ କେମିତି ହେବ, କେଉଁ ରାସ୍ତାରେ ଗଲେ, କେଉଁ ପଟେ ଗଲେ ଠିକ୍ ହେବ। ଦେଖିପାରୁଥିବେ ରାସ୍ତା ପୁରା। କିଛି ସମୟ ଚାଲି ଚାଲି ଆସିଲା ପରେ ଆମେ ଆମ ରୁମକୁ ପହଞ୍ଚିଛୁ। ଦେଖିପାରୁଥିବେ, ଆଗ ପଟେ ଯାଉଛନ୍ତି ମୋ ଭାଇ, ଏପଟେ ମୋ ମାମୁଁ। ଦେଖିପାରୁଥିବେ କ'ଣ ଶୀତ ଦିନରେ କ'ଣ ସବୁ ଏପଟେ, ଆମ ପଟେ ବହୁତ ଶୀତ ହେଉଛି। ଦେଖିପାରୁଥିବେ ରାସ୍ତା ଆମର କେମିତି ହେଇଛି ଏପଟେ। ଦେଖିପାରୁଥିବେ, ଆମେ ରୁମ୍ ଏବେ ପହଞ୍ଚିଗଲୁଣି। ଦେଖିପାରୁଥିବେ କେମିତି ମୋ ଭାଇ ବୁଲାଉଛନ୍ତି ଗାଡ଼ି ପରିକା। ଦେଖିପାରୁଥିବେ, ଆମ ରାସ୍ତା ଟିକେ କ'ଣ କରିବା, ବହୁତ ଖରାପ ହେଇଯାଇଛି। ମୁଁ ସେଥିପାଇଁ ଧୀରେ ଧୀରେ ଏବେ ବୁଲଉଛି। ଦେଖିପାରୁଥିବେ ମାମୁଁ କେମିତି ବୁଲେଇବେ। ଆମ ଏ କଦଳୀ ଗଛ ଦେଖିପାରୁଥିବେ, ଦୁଇଟା ହେଇଛି। ଆଉ କିଛି ଏବେ ଧୋଇବା ପାଇଁ ଯାଉଛୁ ଆମେ। ଖାଇକି ଏବେ ଦାନ୍ତ କାଠି ଘଷିକି। ଦେଖିପାରୁଥିବେ, ଆମର କ'ଣ କୁହନ୍ତି ଏଇ ଜଡ଼ା ପପେୟା ଜଡ଼ା କ'ଣ ଗଛଟା ପୁରା ମାଙ୍କଡ଼ ମାନେ ଆସିକି ଭାଙ୍ଗି ଦେଇଛନ୍ତି। ଦେଖିପାରୁଥିବେ, ଏ ଗଛକୁ ପୁରା ଭାଙ୍ଗିକି, ପୁରା ଡାଳ ଭାଙ୍ଗି ଦେଇଛନ୍ତି ମୂଳଟା। ଆଉ କ'ଣ କହିବି, ଏବେ ମୋ ଭାଇମାନେ ଏବେ ଧୋଇ ହେଉଛନ୍ତି, ଦେଖିପାରୁଥିବେ ଏଠି। ଆମ ଏଟା ହେଉଛି କ'ଣ କୁହନ୍ତି, ଏଠି ଆମେ ଗାଧଉ ସବୁଦିନ ଗୋଟେ ବେଳେ। ଦେଖିପାରୁଥିବେ, ଏବେ ମୁଁ ଏବେ ମୁହଁ ଧୋଇକି ପଳେଇ ଆସିଛି। ଆମ ରୁମକୁ ଏବେ ମୁଁ ଯାଉଛି। ପିଲାମାନେ ସମସ୍ତେ ଭାତ ଖାଇକି ପଳେଇ ଆସିଛନ୍ତି ବୋଧେ। ସବୁ ଏପଟେ ବସି ପଡ଼ିଛନ୍ତି ଖରା ଟାଇମରେ, ଖରା ଜାଗାରେ। ଆଉ କ'ଣ କର, ଆଉ ଆମ ପିଲାମାନେ ଏବେ ଶୀତ ଲାଗୁଛି ବୋଲି ନିଆଁ ଜଳାଉଛନ୍ତି, ଦେଖିପାରୁଥିବେ ଏଠି।
ଯଦି ମତେ
ଆମ ଚାଇନା ଭାଇ ପୁରା ନିଆଁ ଜଳାଉଛନ୍ତି ଏବେ।
ପୁରା
ଜଳୁଛି କି ନାହିଁ?
ପୁରା ଆସ୍ତେ ଆସ୍ତେ ଜଳି ଆସିଲାନି।
ଆସ୍ତେ ଆସ୍ତେ ଏବେ ଜଳି ଆସିଲାଣି। ଆମେ ଟିକେ ଏବେ ସେଙ୍କି ହେଇଯିବୁ। ନିଆଁ ତ ଜଳୁନି, ଆଉ କ'ଣ କରିବା? ଆମ ଭାଇ ଏପଟେ କଥା ହଉଛନ୍ତି, ବ୍ୟସ୍ତ ଅଛନ୍ତି ଭାଉଜ ସାଙ୍ଗରେ, ଦେଖିପାରୁଥିବେ। ଆମ ଭାଇମାନେ ଏବେ ଡ୍ୟୁଟି ଯିବା ପାଇଁ ରେଡି ହେଇଛନ୍ତି। ଖାଇକି ଆସିଲ କି ନାଇଁ? ହଉ, ମୁଁ ଏବେ ରୁମକୁ ମୁଁ ଏବେ ପ୍ରବେଶ କରୁଛି। ମାମୁଁ ଏପଟେ ପୁରା ମେକଅପ୍ ନେଉଛନ୍ତି। ଦେଖିପାରୁଥିବେ ଆମ ରୁମ୍ ସବୁ କ'ଣ ହେଇଛି। ମୁଁ ଏବେ ଟିକେ ମୁଣ୍ଡ କୁଣ୍ଡେଇ ଦେବା। ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ବି ଖାଇବା ପାଇଁ ପଳେଇବି। ସମସ୍ତେ ତ ଖାଇକି ପଳେଇ ଆସିଛନ୍ତି। ଆମେ ତିନି ଜଣ ସେପଟେ ଯାଇଥିଲୁ, ତିନି ଜଣ ବାକି ଅଛୁ। ଆଉ ଗୋଟେ ଭଲ ଜିନିଷ ଦେଖେଇବି ତମମାନଙ୍କୁ। ଦେଖିପାରୁଥିବେ, ଏଠି ଆମ ଭାଇ ଆମ୍ବଳା ରଖିଛନ୍ତି। ଏଠି ଦେଖିପାରୁଥିବେ, ପୁରା ପଚିକି ପୁରା ପାଚିଗଲାଣି। ଏବେ ପାଚିଗଲାଣି, କିଛି ଦିନ ପରେ ଏହାକୁ ଖଟା କରାହବ। ଆମେ ଏବେ ଖାଇବା ପାଇଁ ଯାଉଛୁ। ଆଉ କିଛି ସମୟ ପରେ ଆମେ ଭାତ ଖାଇବୁ। ସମସ୍ତେ ଖାଇକି ସବୁ ଖରାରେ ବସି ପଡ଼ିଛନ୍ତି। ଭାଇ ତ ପୁରା ଭାଉଜ ସାଙ୍ଗେ କଥା ହେଇ ହସି ହସି, ପୁରା ହସି ହସି ଦେଖୁଛନ୍ତି ମୋତେ। ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ ଏବେ। ମାମୁଁ ମାନେ ସବୁ ପଳେଇଗଲେଣି ଆଗ ପଟେ, ମୋତେ ଛାଡ଼ିକି ପଳେଇଗଲେଣି। ଦେଖିପାରୁଥିବେ ଆମ ଘରକୁ, ଦେଖିପାରୁଥିବେ ଘର କୁକୁଡ଼ା ମାନେ ଅଛନ୍ତି ଏଠି ସବୁ ପୁରା। ଦେଖିପାରୁଥିବେ କେତେ ସଫାସୁତୁରା ଅଛି। ଆଉ ଏପଟେ ମାମୁଁ ଆଉ ଭାଇ ପୁରା ଚାଲି ଚାଲି ଯାଉଛନ୍ତି। ମୁଁ ଏବେ ତାଙ୍କ ପାଖକୁ ପହଞ୍ଚି ଆସିଛି। କ'ଣ ମାମୁଁ ଦେଖାଉଛନ୍ତି ଦେଖିବେ।
ଆମ୍ବଳା ତ ଖାଇବି, ଭାତ ସହିତ ଚକଟିକିରି ଖାଇବି। ଖଟା ଜିନିଷଟା ନା, ଯାହାହେଲେ ବି କାଲି ମଦ ପିଇଥିଲି ପ୍ରାୟ, ତ ଆଜି ଭଲ ଲାଗୁନି ନା, ଟିକେ ଖାଇଦେବି, ଦେହ ଭଲ ଫୁର୍ତ୍ତି ଲାଗିବ।
ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, ଆପଣମାନେ ପଢ଼ିକି ମୋତେ ନିହାତି କମେଣ୍ଟ ଦେବ। ଦେଖିପାରୁଥିବେ ଆମ କୁକୁରମାନେ ଏଠି ସବୁ ନିଆଁରେ ସବୁ ସେଙ୍କି ହେଉଛନ୍ତି, ନିଆଁ ଜଳେଇକି। ଦେଖିପାରୁଥିବେ ମୁଁ କୁକୁଡ଼ା ମାନେ, କୁକୁଡ଼ା ନୁହେଁ, ସରି, କୁକୁରମାନେ ଏବେ ନିଆଁରେ ସେଙ୍କି ହେଇ ପୁରା ବସିଛନ୍ତି। ଦେଖିପାରୁଥିବେ ତାଙ୍କୁ ଥଣ୍ଡା ହେଉଛି ପ୍ରବଳ। ଆମେ ଏବେ ଖାଇବା ପାଇଁ ଯାଉଛୁ, ତ ସେଥିପାଇଁ ସମସ୍ତଙ୍କୁ ଦେଖାଇ ଦେଉଛି ଟିକେ। ହଁ, ଦେଖିପାରୁଥିବେ ଭାଇ ଆମ ଖାଇକି ପଳେଇ ଆସିଲେଣି ଏବେ। ଦେଖିପାରୁଥିବେ ଆମ କଦଳୀ ଗଛକୁ, ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି। ଏବେ ତ ହେଇନି କଦଳୀ, କିଛି ସମୟ କିଛି ଦିନ ପରେ ହବ, ହେବା ପାଇଁ ଯାଉଛି। ଏ ଦେଖିପାରୁଥିବେ ଆମର ବାଇଗଣ ବାରି। ଆଉ ଜଡ଼ା ଗଛଟା କେତେ ବଡ଼ ହେଇଛି ଦେଖିଥିବେ। ଆଉ ଏପଟେ ଗୋଟେ ବଡ଼ ଗଛ, ଜଡ଼ା ଗଛ ଅଛି। ଆମର ବାଇଗଣ ବାଡ଼ି କେମିତି ହେଇଛି ଆଜି ଏବେ ଦେଖେଇବି ନାହିଁ, କେବେ ଆଉ ଦିନ ଦେଖେଇବି। ଏଠି ଦେଖିପାରୁଥିବେ ଆମ ଅଫିସ ପହଞ୍ଚିଗଲାଣି ଏବେ। ଅଫିସ ପହଞ୍ଚିଲା। ଦେଖିପାରୁଥିବେ ଆମ ଥାଳି କେମିତି ଉପରେ ରଖିଦେଇଛନ୍ତି ଭାଇମାନେ। ଆମ ଏପଟେ ଅଛି ସାର, ଏପଟେ ଅଛି ଆମ ଥାଳି। ଏବେ ଆମେ ଏବେ ଧୋଇ ହେବା ପାଇଁ ଯାଉଛୁ। ଦେଖିପାରୁଥିବେ ଆମର ଏପଟେ ଧୋଇ ହୁଅନ୍ତି। ଦେଖିପାରୁଥିବେ ଆମ ଜଡ଼ା ଗଛ ସବୁପଟେ ଅଛି। ଏଠି ଛୋଟ ଜଡ଼ା ଅଛି, ସେପଟେ ବଡ଼ ଜଡ଼ା ଅଛି।
ମୁଁ ଏବେ ଧୋଇ ହେବି ପାଇଁ। ଏବେ ଥାଳି ଧୋଇ, ଅଲରେଡ଼ି ଥାଳି ଧୁଆ ସରିଲାଣି। ସରିଲା ପରେ ଦେଖିପାରୁଥିବେ, ଏବେ ରୋଷେଇ ରୁମ୍କୁ ଯାଉଛୁ ଚାଲି ଚାଲି। ମୋ ଭାଇ ତ ଭାତ ବାଢ଼ିକି ଖାଇସାରିଲେଣି, ଦେଖିପାରୁଥିବେ। ସବୁ ବସିଗଲେଣି ପଖାଳ ଭାତକୁ ଲଙ୍କା ଆଉ କ'ଣ ହେଇଛି, ଆଳୁ ଭଜା, ଦେଖିପାରୁଥିବେ। ମୁଁ ଏବେ ରୋଷେଇ ରୁମ୍କୁ ପଶିଗଲି, ଦେଖିପାରୁଥିବେ। ମାମୁଁ, କ'ଣ କାଟୁଛ?
ପିଆଜ କାଟୁଛୁ ବା।
ପିଆଜ କାଟୁଛନ୍ତି ସେମାନେ।
ଭାତ ସହିତ ଖାଇବା।
ପଖାଳ ଭାତକୁ ପିଆଜ, ଦେଖିପାରୁଥିବେ। ମୁଁ ବି ଟିକେ ବାଡ଼ି ଦିଏ ଭାତ, ଖାଇଦେବୁ ଭାତ ଦୁଇଟା। ଆମେ ତ ବସି ପଡ଼ିଛୁ ପଖାଳ ଭାତ ସହିତ। ଦେଖିପାରୁଥିବେ, କଞ୍ଚା ଲଙ୍କା ମୋ ପାଇଁ ଆଣିନାହାନ୍ତି, ମୁଁ ଏବେ ଯାଉଛି ଆଣିବା ପାଇଁ।
ତା ସହିତ ପିଆଜ।
ତା ସହିତ ପିଆଜ ଆଉ ପଖାଳ ଭାତ। ଦେଖିପାରୁଥିବେ, ପିଆଜ ଗୋଟେ ଛୋଟ ପିସ୍ଟା ନେଇଛି, କଞ୍ଚା ଲଙ୍କା ଗୋଟେ ନେବା ପାଇଁ ଆସିଛି ଏବେ ଯିବା ପାଇଁ। ଏବେ ମୁଁ କଞ୍ଚା ଲଙ୍କା ଗୋଟେ ଦେଖିଦେବି। କଞ୍ଚା ଲଙ୍କାଟା ଟିକେ ଧୋଇଦେବା। ଫାଇନାଲ୍ ଦେଖିପାରୁଥିବେ, କଞ୍ଚା ଲଙ୍କାଟା ଧୁଆ ସରିଯାଇଛି ଏବେ। ଏବେ ମୁଁ ଭାତ ଖାଇସାରେ ତୁମକୁ ଆଉ କିଛି କହିବି। ଏବେ ଆମେ ଖାଇକି ଏବେ ଯାଉଛୁ ଖାଇ ଏବେ ଥାଳି ଧୋଇବା ପାଇଁ। ପିଲାମାନେ ସବୁ ଡ୍ୟୁଟିରୁ ପଳେଇ ପୁରା ବାହାରିକି ଡ୍ୟୁଟିକୁ ପଳେଇ ଆସିଲେଣି, ଦେଖିପାରୁଥିବେ। ସବୁ ଲାଜରେ ପୁରା ମୁହଁକୁ ତ ସବୁ ପିଲା ମୁହଁ ପୁରା ଲାଜରେ ପୁରା ଆଉ ଦେଖଉନାହାନ୍ତି ମୁହଁକା। ଆମର ଗୋଟେ ଟୋକାଟା ଦେଖୁଛି। ଆମେ ଏବେ ଥାଳି ଧୋଇ ହେଇଯିବୁ ଟିକେ। ଏବେ ଆମେ ଡ୍ୟୁଟି ସମସ୍ତେ ବାହାରି ଗଲାଣି, ଆମମାନେ ଦି ଜଣ ପଛରେ ରହିଯାଇଥିଲେ ଲୁଚିବା। ଆମ ପିଲାମାନେ ଲାଜ କରୁଛନ୍ତି, ସେଥିପାଇଁ ଲୁଚୁଛନ୍ତି ପଛପଟେ। ଏବେ ଆମେ ଡ୍ୟୁଟି ବାହାରିକି ପୁରା ଯାଉଛୁ। ଏବେ କ'ଣ କାମ ହବ ଦେଖାଯିବ ଆଗରେ।
କହିବି।
ଆଉ ଆମେ ଏବେ କାମ କରିବା ପାଇଁ ଯାଉଛୁ। ଆଜି ପାଇଁ ଏତିକି, ଆଉ ଦିନ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.